ବନ୍ଧୁ, ଟିକେ ପଶୁପକ୍ଷୀଙ୍କ ଦୁନିଆକୁ ଫେରିବା। ନବରଙ୍ଗପୁର ଜିଲ୍ଲା ଉମରକୋଟ ଚାଲନ୍ତୁ, ଟିକେ ଦୃଶ୍ୟ ଦେଖନ୍ତୁ। ଗୋଟେ ପାରା ମରିଯାଇଛି ଆଜ୍ଞା, ରାସ୍ତା ଉପରେ ତାର ଡେଡ୍ ବଡି, ମୃତଦେହ ପଡ଼ିଛି। କିନ୍ତୁ ଏ କଥାକୁ ତା ସାଙ୍ଗ ହଜମ କରିପାରୁନି। ସେ ଠିଆ ହେଇକି ଅସ୍ତବ୍ୟସ୍ତ ହୋଇପଡ଼ିଲେ, ଏଣେ ତେଣେ ବୁଲୁଛି, ତାକୁ ଉଠେଇବାକୁ ବାରମ୍ବାର ଚେଷ୍ଟା କରୁଛି। ହେଲେ ସେ ଜାଣିନି ବନ୍ଧୁ, ତା ସାଙ୍ଗ ଆଉ ଜୀବନରେ କେବେ ଉଠିବ ନାହିଁ। ମଣିଷଟେ ଦୁର୍ଘଟଣାରେ ପ୍ରାଣ ହରାଇଲେ ଅନ୍ୟ ମଣିଷମାନେ ତାକୁ ଦେଖିକି ଆଡ଼ ହେଇକି ଚାଲିଯାଆନ୍ତି, ହଁ କି ନାହିଁ? ଯଦି କରୋନାରେ ମରିଗଲା ତାହେଲେ ତ କଥା ସରିଲା, ଛୁଇଁବେ ବି ନାହିଁ। କିନ୍ତୁ ନିରୀହ ଚଢ଼େଇ ମରିଯାଇଥିବା ତା ସାଙ୍ଗକୁ ଉଠେଇବାକୁ ଶତ ଚେଷ୍ଟା କରୁଛି, ଆପ୍ରାଣ ଉଦ୍ୟମ ଚଲେଇଛି। ଏ ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀର ଚିତ୍ର ହେଉଛି। ଟାଙ୍ଗୀ କାଳୁପଡ଼ା ଘାଟ ରାସ୍ତାର ଟାଙ୍ଗୀ ଧୋବା ପୋଖରୀ ପାଖରେ ଇଏ। ରାତି ପାଖାପାଖି 8ଟା ବେଳେ ଗୋଟେ ଗାଈ ମା ଗୋଟେ ଛୁଆ ଜନ୍ମ କରୁଛି। ସେଠି କେହି ନାହାନ୍ତି। ଏ ଗାଈ ମାର ଛୁଆ ବାଛୁରୀ ଯେଉଁ ଜନ୍ମ ହେଲା, ତାକୁ ଖାଇବା ପାଇଁ ବିଲୁଆମାନେ ରଡ଼ି ପକେଇବା ଆରମ୍ଭ କଲେଣି। ଓର ଉଣ୍ଡୁଥିବେ ନା, ଦେଖିବେ ଯେତେବେଳେ ରାସ୍ତାରେ ଗାଡ଼ି ମଟର ବନ୍ଦ ହେଇଯିବ, ରାସ୍ତା ଉପରକୁ ଚାଲି ଆସିବେ। ଆପଣ କୁହନ୍ତୁ, ସେତେବେଳେ ସେମାନେ ଆଉ ଏ ବାଛୁରୀକୁ ଛାଡ଼ିବେ? କିନ୍ତୁ ଏ କଥା ଆଜ୍ଞା ସମସ୍ତଙ୍କ ଦେହରେ ତ ଯିବ ନାହିଁ ନା। ମୋର ଏ ସାମ୍ବାଦିକ ଭାଇ ରାକେଶ ମହାନ୍ତିଙ୍କ ଦେହରେ ଗଲା ନାହିଁ। ଦୃଶ୍ୟକୁ ଉଠେଇଲେ, ଫେସବୁକରେ ଛାଡ଼ିଲେ, କିନ୍ତୁ କେହି ଦାବିଦାର ଆଇଲେ ନାହିଁ। ତେଣୁ ସେ ଛୁଆ ବାଛୁରୀକୁ ଗୋଟେ ବାଇକରେ ଧରି ତାକୁ ନିରାପଦ ଜାଗାକୁ ନେଉଛନ୍ତି, ଆଉ ଗାଈ ମା ତାଙ୍କ ପଛରେ ପଛରେ ଗୋଡ଼ଉଛି। ଦୃଶ୍ୟ ଦେଖନ୍ତୁ ଆଜ୍ଞା, ଗାଈ ମା ଭାବୁଥିବ ମୋ ଛୁଆକୁ ମଣିଷ ନେଇଯାଉଛି ରେ। କିନ୍ତୁ ରାକେଶ ଭାଇ ଟାଙ୍ଗୀ ବାଲୁକେଶ୍ୱର ମନ୍ଦିର ପାଖରେ ବାଛୁରୀକୁ ଛାଡ଼ିଲେ। ଗାଈ ମାଙ୍କୁ ଦେଖନ୍ତୁ, ବାଛୁରୀକୁ ଚାଟି ପକଉଛି ଛୁଆକୁ। ଗାଈ ମା ଜାଣିପାରୁନି କ'ଣ ପାଇଁ ସେମାନେ ତା ଛୁଆକୁ ଏତେ ବାଟ ନେଇ ଆଇଲେ। କିନ୍ତୁ ବନ୍ଧୁ, ଏଇଟା ତ କର୍ତ୍ତବ୍ୟ, ଏଇଟା ତ ମଣିଷ ପଣିଆ। ଆମେ ମଣିଷମାନେ ଟିକେ ଦୃଶ୍ୟରୁ ଶିଖିବା ଦରକାର ଆଜ୍ଞା। କିଛି ନାହିଁ ବିଶେଷ ଦୃଶ୍ୟରେ, ମଣିଷ ପଣିଆ ହିଁ ଅଛି, ମଣିଷ ପଣିଆ ହିଁ ଧର୍ମ। ଯାହା ପାଖରେ ସେତିକି ନାହିଁ, ସିଏ ତ ପଶୁ, ଆଉ କ'ଣ, ଆଉ କ'ଣ ଆଉ ମଣିଷ କ'ଣ ହୁଏ? ଆମ ପାଖରେ ପଶୁ ପଣିଆ ଅଧିକା ହେଇଯାଇଛି ବୋଲି ତ ଏତେ ପ୍ରୋବ୍ଲେମ୍ ସବୁଆଡ଼େ। ଯୋଉଠି ଟିକେ ସୁଯୋଗ ମିଳୁଛି ବନ୍ଧୁ, ମଣିଷ ପଣିଆ ଧାପେନାକୁ ଦେଖାନ୍ତୁ, କୋଉ ପଇସା ପଡ଼ୁଛି କୁହନ୍ତୁ ବନ୍ଧୁ। ଯଦି ଏ ବାଛୁରୀକୁ ଉଦ୍ଧାର କରା ନ ହେଇଥାନ୍ତା, କାଲି ସକାଳେ ବିଲୁଆ ଖାଇଯାଇଥାନ୍ତା। ଗାଈ ମା କେତେ ଆଉ ଲଢ଼ିଥାନ୍ତା ପଞ୍ଝାଏ ବିଲୁଆଙ୍କ ସାଙ୍ଗରେ କୁହନ୍ତୁ। ରାକେଶ ଭାଇ, କାର୍ଯ୍ୟକ୍ରମ ତରଫରୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ଜଗନ୍ନାଥ କୋଟି ଆଶୀର୍ବାଦ କରନ୍ତୁ, ଏତିକି କାମନା କରିବା।